ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ ତାଙ୍କ ବକ୍ତବ୍ୟ ରଖିବା ପରେ ଓଡ଼ିଶାବାସୀ, ଓଡ଼ିଶା ସରକାର ଆଉ ଓଡ଼ିଶା ବିଧାନସଭାକୁ ଯେଉଁ ଖବରଟା ଚକିତ କରିଛି, ତାର ଗତକାଲି ମୁଁ କ୍ଲାରିଫିକେସନ୍ ଦେଇସାରିଛି। ଏବଂ ମୋ ନେକ୍ସଟ ଷ୍ଟେପ୍ ହେଲା ଯେ ମୁଁ ଯେଉଁ ରେଜଲ୍ୟୁସନ୍ ସେପ୍ଟେମ୍ବର 2018 ମସିହାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଦପ୍ତରକୁ ଯାଇଥିଲା, ତାକୁ ପୁଣି ସେଇ ଲେଟର କପି ପଠାଯାଇଥିବା କଥା ଉଲ୍ଲେଖ କରିକି କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ପୁଣି ଲେଖିବି। ତା ସାଥିରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିଜେ ଗୋଟିଏ ଡିଓ ଲେଟର ଲେଖିବି ଯେ ଆପଣ ମନ୍ତ୍ରୀ ହିସାବରେ ଯେତେବେଳେ ପ୍ରଶ୍ନ ପାଇଲେ, ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଆପଣଙ୍କ ଦପ୍ତରର ଅଫିସରମାନଙ୍କୁ ତାର ଉତ୍ତର ରଖିବାକୁ କହିଥିବେ। ସେମାନେ କେଉଁ କାରଣ ଯୋଗୁଁ ଏପରି ଏକ ଭୁଲ ତଥ୍ୟ ଆପଣ ନିକଟରେ ଦେଲେ, ସେ ବିଷୟରେ ଆପଣ ଇନକ୍ୱାରି କରନ୍ତୁ। Monday I will write, already I drafted, ସୋମବାର ଦିନ I will send it.
ଗୋଟେ ବଡ଼ ରହସ୍ୟ ରହିଛି।
ନା, ଆମର ତ ଚିଠି ସ୍ପିଡ଼ ପୋଷ୍ଟରେ ଯାଇଛି। ତାର ମୁଁ କାଲି ଇନକ୍ୱାରି କରୁଥିଲି ଆପଣ ଗଲା ପରେ ପରେ ସ୍ପିଡ଼ ପୋଷ୍ଟର ସିଲ୍ ପଡ଼ିକି ଡେଟ୍ ପଡ଼ିକି ସନ୍ତକ ହେଇଛି।
ସ୍ପିଡ ପୋଷ୍ଟ ହେଇଛି।
ନାଇଁ, ସ୍ପିଡ଼ ପୋଷ୍ଟରେ ଯାଇଛି, ଇମେଲରେ ମଧ୍ୟ ଯାଇଛି, ତାକୁ ଭେରିଫାଇ ମୁଁ କରିସାରିଛି।
ସେଟା କ'ଣ ରେଜଲ୍ୟୁସନ ଯାଉଛି?
ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଉତ୍ତର ଦେବାକୁ ଯାଉଛନ୍ତି, ତାଙ୍କ ଅଫିସରମାନଙ୍କର ଖାମ ଖିଆଲ ନୀତି, ତାପରେ ସିରିୟସନେସ୍ କିଛି ନଥାଇକିରି ସେ ଉତ୍ତର ମନ୍ତ୍ରୀଙ୍କ ପାଇଁ ରଖନ୍ତି। ଦି ଜେନେରାଲ ପ୍ରାକ୍ଟିସ୍ ହେଲା, ଯେତେବେଳେ କୌଣସି ବିଧାନସଭା ହେଉ କି ଲୋକସଭା ହେଉ, ରାଜ୍ୟସଭା ହେଉ, ଯେତେବେଳେ ଗୋଟିଏ ପ୍ରଶ୍ନ ମନ୍ତ୍ରୀଙ୍କୁ ପଚରାଯାଏ, 14 ଦିନ ଆଗରୁ ସେ ପ୍ରଶ୍ନ ପଚରାଯାଏ। ମନ୍ତ୍ରୀଙ୍କ ପ୍ରଶ୍ନ ଡିପାର୍ଟମେଣ୍ଟକୁ ଯାଏ, ଡିପାର୍ଟମେଣ୍ଟ ତାର ଉତ୍ତର ପ୍ରିପେୟାର କରିକି ମନ୍ତ୍ରୀଙ୍କୁ ଦିଏ, ମନ୍ତ୍ରୀ ତା ଉତ୍ତର ଦିଅନ୍ତି। ବୋଧେ ଯେଉଁ ବିଭାଗୀୟ ଅଫିସରମାନଙ୍କ ପାଖକୁ ସେ ପ୍ରଶ୍ନଟା ସେ ପଠାଇଥିଲେ, ସେମାନେ ଗୋଟେ ଖାମଖିଆଲ ଭାବରେ ତା ଉତ୍ତରଟି ବୋଧେ ମନ୍ତ୍ରୀଙ୍କୁ ଦେଇଛନ୍ତି, ଯାହାଦ୍ୱାରା ବିଚରା ମନ୍ତ୍ରୀ ପୁରା ଅସତ୍ୟ କଥା କହିବା ପାଇଁ ବାଧ୍ୟ ହେଇଛି। ସେତେବେଳେ ସେମାନେ ଲୋକସଭାରେ ଉଠୁଛି, ଲୋକସଭାରେ ଆନ୍ସର ଦେଇଛନ୍ତି। ନାଇଁ, ଯଦି ବିଧାନସଭାରେ ମନ୍ତ୍ରୀଙ୍କ ପାଖରେ ଇନ୍ ଟାଇମ୍ ଯଦି ଆନ୍ସର ନ ପହଞ୍ଚିଲା, ସାଧାରଣ ଭାବେ ମନ୍ତ୍ରୀମାନେ ଉତ୍ତର ଅପେକ୍ଷାରେ ଅଛୁ କିମ୍ବା ବର୍ତ୍ତମାନ ଆମ ପାଖରେ ଉତ୍ତର ନାହିଁ, ପରେ ଦେବୁ, ଏମିତି କିଛି କହନ୍ତି। କିନ୍ତୁ ଆମେ ପାଇନାହୁଁ ବୋଲିକି କହନ୍ତି ନାହିଁ। ଏଇଟା ଗୋଟେ ରଙ୍ଗ କଥା। ଗୋଟିଏ ଚିଠି ଲେଖା ହେବ ବିଧାନସଭା ପକ୍ଷରୁ, ସଚିବ ଲେଖିବେ ଯେ ଏଇ ଚିଠିଟି ଆମର ଅମୁକ ତାରିଖ ଦିନ ଯାଇଛି, ଆପଣ ଅଫିସ ଅମୁକ ତାରିଖ ଦିନ ପାଇଛି, ସେ ଉପରେ ଆଉ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଆପଣ ଉତ୍ତର ଦେଇଛନ୍ତି, ଏମିତି କ'ଣ ଚିଠି ପାଇନି ବୋଲିକିରି। ଏଇଟା ବିଧାନସଭା ପକ୍ଷରୁ ଯିବ। ମୁଁ ରାଜ୍ୟର ବାଚସ୍ପତି ଭାବେ କନସର୍ନ ମନ୍ତ୍ରୀଙ୍କୁ ଗୋଟେ ଡିଓ ଲେଟର ଲେଖିବି ଯେ ଆପଣଙ୍କ ଅଫିସ ଆପଣଙ୍କୁ କାହିଁକି ଭୁଲ ତଥ୍ୟ ଦେଲା, ତାର ଆପଣ ଇନକ୍ୱାରି କରନ୍ତୁ।